ହ୍ୟାଲୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନିଅନ୍ତୁ ଆମର ବର୍ଣ୍ଣାଳୀ ଚ୍ୟାନେଲକୁ, ଆଉ ମଧ୍ୟ ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଶିକ୍ଷଣୀୟ କଥା ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭାରତୀୟ ସଂସ୍କୃତିରେ ଲୋକମାନେ ତୁଳସୀ ଗଛକୁ ସବୁବେଳେ ପୂଜା କରିଥାନ୍ତି। ଏହାଛଡ଼ା ଆୟୁର୍ବେଦରେ ଏହାର ବ୍ୟବହାର ଔଷଧ ତିଆରିରେ ହୋଇଥାଏ। ଏହାଦ୍ୱାରା ବନାଯାଇଥିବା ଔଷଧ ବହୁ ରୋଗକୁ ଦୂର କରିଥାଏ। ବହୁତ ଲୋକ ସକାଳୁ ଉଠି ତୁଳସୀ ପତ୍ର ଚୋବାଇ ଖାଇଥାନ୍ତି। ଆଉ ମଧ୍ୟ ଅନେକ ଲୋକ ତୁଳସୀ ପତ୍ରକୁ ଚାହାରେ ପକାଇ ପିଇଥାନ୍ତି। ଏହାଦ୍ୱାରା ବହୁତ ଫାଇଦା ମିଳିଥାଏ। ଆଜି ମୁଁ ଆପଣଙ୍କୁ କହିବି, ପ୍ରତିଦିନ 4ଟି ତୁଳସୀ ପତ୍ର ଖାଇବା ଦ୍ୱାରା ଆମକୁ କ'ଣ ଲାଭ ମିଳିଥାଏ। ଯଦି ଆପଣ ସବୁବେଳେ ଟେନସନରେ ରହୁଛନ୍ତି ବା ଆପଣ ସବୁବେଳେ ଚିଡ଼ଚିଡ଼ାପଣ ଅନୁଭବ କରୁଛନ୍ତି, ତେବେ ପ୍ରତିଦିନ 4ଟି ତୁଳସୀ ପତ୍ର ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଏହିସବୁ ରୋଗରୁ ମୁକ୍ତି ମିଳିଯିବ। ଯଦି ଆପଣ ମଧୁମେହ ଅଥବା ହାଇ ବ୍ଲଡ଼ ପ୍ରେସର ରୋଗୀ ହୋଇଥାନ୍ତି, ତେବେ ତୁଳସୀ ପତ୍ର ଆପଣଙ୍କ ପାଇଁ କୌଣସି ଚମତ୍କାରୀ ଜିନିଷରୁ କମ୍ ନୁହେଁ। ପ୍ରତିଦିନ ଖାଲି ପେଟରେ ତୁଳସୀ ପତ୍ରର ସେବନ ଦ୍ୱାରା ଆପଣଙ୍କୁ ଏହି ରୋଗରୁ ମୁକ୍ତି ମିଳିଥାଏ। ଯଦି ଆପଣଙ୍କ ମୁଣ୍ଡ ସବୁବେଳେ ବିନ୍ଧୁଥାଏ, ତାହେଲେ ତୁଳସୀ ପତ୍ରକୁ ଗୋଟେ ଗ୍ଲାସ୍ ପାଣିରେ ପକାଇ ଫୁଟାନ୍ତୁ ଆଉ ତାପରେ ଥଣ୍ଡା କରି ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ମୁଣ୍ଡ ବ୍ୟଥାରୁ ଖୁବ୍ ଶୀଘ୍ର ଆରାମ ମିଳିଯିବ। ଫ୍ରେଣ୍ଡସ୍, ପ୍ରତିଦିନ ଖାଲି ପେଟରେ 4ଟି ତୁଳସୀ ପତ୍ର ଖାଇବା ଦ୍ୱାରା ଏହି 3ଟି ରୋଗ ସମ୍ପୂର୍ଣ୍ଣ ଦୂର ହୋଇଯାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ନିଜ ରିଲେଟିଭ୍ସରେ ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ। ତା ସହିତ ଆମ ବର୍ଣ୍ଣାଳୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।